ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସିଂହଦ୍ୱାରଠାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି, ଭୋଗ କରାଯାଇଛି, ଧୂପ ଦୀପ ଦିଆଇ ପ୍ରାର୍ଥନା କରୁଛୁ ଆମେ, ହେ ମହାପ୍ରଭୁ, ଆଜି ମାନ୍ୟବର ହାଇକୋର୍ଟରେ ରତ୍ନଭଣ୍ଡାର ଶୁଣାଣି ଅଛି। ଏହି ରତ୍ନଭଣ୍ଡାର ଶୁଣାଣି ଏକ ମହତ୍ୱପୂର୍ଣ୍ଣ ରାୟ, ମହତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଉ, ଯେଉଁଟା ସାରା ଓଡ଼ିଶାବାସୀ ଅନେଇକି ଅଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଥିଲୁ ଚାରିଦ୍ୱାର ପାଇଁ, ସରକାର ଲିଖିତ ଦେଲେ ପ୍ରକଳ୍ପ ପରେ ଖୋଲିବେ, କିନ୍ତୁ ରତ୍ନଭଣ୍ଡାର ପାଇଁ ସରକାର ଓହରି ଗଲେ, କହିଲେ ହାଇକୋର୍ଟରେ ଅଛି। କେତେବେଳେ କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲା ହେବ, ଦୁଇ ପ୍ରକାର କଥା କହୁଛନ୍ତି। ଆମେ ମାନ୍ୟବର ହାଇକୋର୍ଟ ଯେତେବେଳେ 2018 ମସିହାରେ ଖୋଲିବା ପାଇଁ ଲୋକ ପଠେଇଥିଲେ, ଭୁଆଁ ବୁଲେଇଲେ ଆମ ସରକାର, ଆମ ପ୍ରଶାସନ ଯେ ଚାବି ପାଇଲୁନି, ଅମୁକ ସମୁକ ଢିଙ୍କି। ସେତେବେଳେ ଜିଲ୍ଲାପାଳ କହିଲେ ମୁଁ ଚାବି ପାଇଲି, ରଘୁବୀର ଦାସ କମିଶନ ଚାବି ଖୋଜୁଛି, ଆଜି ପର୍ଯ୍ୟନ୍ତ ରିପୋର୍ଟ କେହି ପାଇଲେନି। ଆମର ବିନମ୍ର ପ୍ରାର୍ଥନା, ସତ ଜାଣିବା ପାଇଁ ସରକାର କ'ଣ ପାଇଁ ଖୋଲିବାକୁ ଭୟ କରୁଛନ୍ତି, ଡରୁଛନ୍ତି କାହିଁକି? ସତ ଜାଣିବା ଦରକାର। ଦୁଧ କା ଦୁଧ, ପାନି କା ପାନି ହୋନା ଚାହିଏ। ସ୍ୱଚ୍ଛତା ମୋ ସରକାର, ସତୀତ୍ୱ ଯୋଉ କହୁଛନ୍ତି ଆମେ ସ୍ୱଚ୍ଛ, ଆମେ କେମିତି ଜାଣିବୁ? ଆପଣ ଖୋଲନ୍ତୁ ଏବଂ ଖୋଲିକି ଲୋକଙ୍କୁ ଦେଖାନ୍ତୁ, ସତଟା ମନକୁ ଜଣା ପଡ଼ିଯିବ। 78 ମସିହା ଅନୁସାରେ ସବୁ ରତ୍ନ ଅଛି ନା ନାହିଁ? ଆମେ କହୁଛୁ ଲୁଟ୍ ହେଇଛି, ଆମ ସାମ୍ନାରେ ଲୁଟ୍ ହେଇଛି, ଏଇ ସରକାରରେ ଲୁଟ୍ ହେଇଛି। ଆମର ବିନମ୍ର ପ୍ରାର୍ଥନା, ମାନ୍ୟବର ହାଇକୋର୍ଟ ଏ ବାବଦରେ ଓଡ଼ିଶାବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଦିଅନ୍ତୁ, ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ ଏବଂ ସତ ସାମ୍ନାକୁ ଆସୁ। ସତ ସାମ୍ନାକୁ ଆସିବା ପାଇଁ ଆଜିର ଏ ପ୍ରାର୍ଥନା, ଆଜିର ଏ ସଂଗ୍ରାମ, ଆଜିର ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ନ ଖୋଲିଛି, ଓଡ଼ିଆ ଜାତି ତାର ହିସାବ ମାଗୁଥିବ, ଆମେ ଏମିତି ଲଢ଼େଇ କରୁଥିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।